ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଓ ସୁକିନ୍ଦା ରାଜନୀତିର ବହୁଚର୍ଚ୍ଚିତ ଚେହେରା ଅମଳେନ୍ଦୁ ବେହେରା ତାଙ୍କର ବହୁ ସମର୍ଥକଙ୍କ ସହଯୋଗରେ ପ୍ରତିଷ୍ଠା କରିଛନ୍ତି ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ମଞ୍ଚ। ପ୍ରତିଷ୍ଠା ଦିବସରେ ସୁରକ୍ଷା ମଞ୍ଚର ଲକ୍ଷ୍ୟ ଓ ଆଭିମୁଖ୍ୟ ବିଷୟରେ ମଞ୍ଚ ସଭାପତି କର୍ମୀମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି ମଞ୍ଚ ସମସ୍ତ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ସେବାରେ କାର୍ଯ୍ୟ କରିବ। କଳୁଷିତ ରାଜନୀତିଠାରୁ ଦୂରେଇ ରହି ସମାଜର ସେବା କରିବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଅନେକ କର୍ମୀ ବିଭିନ୍ନ ରାଜନୈତିକ ଦଳର ସଭ୍ୟ ପଦରୁ ଇସ୍ତଫା ଦେଇ ସୁକିନ୍ଦା ସୁରକ୍ଷା ମଞ୍ଚରେ ଯୋଗ ଦେଇଥିବା ସୂଚନା ମିଳିଛି। ସମସ୍ତ ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଅଞ୍ଚଳକୁ ବହୁ ସମର୍ଥକଙ୍କ ଉପସ୍ଥିତି ଏକ ବୈଠକ ଅନୁଷ୍ଠିତ ହେବାର ଦେଖିବାକୁ ମିଳିଥିଲା। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ନାଁ ଅମଳେନ୍ଦୁ ବେଉରା, ମୁଁ ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘର ସଭାପତି।
କ'ଣ କହିବେ, ଆଜି ଯେଉଁ ଡାକିଥିଲେ, ଯେଉଁ ମଞ୍ଚ ପାଇଁ ଯେଉଁ ବୈଠକ ଚାଲିଥିଲା, କ'ଣ ଆଭିମୁଖ୍ୟ ରହିଛି ସୁକିନ୍ଦାର ବିକାଶ ପାଇଁ କ'ଣ?
ଦେଖନ୍ତୁ, ଇଏ ହେଉଛି ଆଜି ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘ ୟା ଜନ୍ମ ନେଲା ଯେ ସୁକିନ୍ଦାର ସ୍ୱାଭିମାନ ଏବଂ ସୁକିନ୍ଦାର ସୁରକ୍ଷା ପାଇଁ ଆଗାମୀ ଦିନରେ କାମ କରିବ। ସୁକିନ୍ଦାର ସ୍ୱାଭିମାନ ପ୍ରତି ଯେଉଁ କୁଠାରଘାତ ଯିଏ କରିବ, ତା ବିରୁଦ୍ଧରେ ଲଢ଼େଇ କରିବ ଏବଂ ସୁକିନ୍ଦାର ସୁରକ୍ଷା ପାଇଁ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବ। ଗରିବ, ଖଟିଖିଆ, ମଜଦୁର, ଶ୍ରମିକ ଲଢ଼େଇ କରିବ ଏବଂ ସୁକିନ୍ଦାର ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କୁ ଯେଉଁ ଦୁର୍ନୀତି କରାହେଉଛି, ତାଙ୍କ ବିରୁଦ୍ଧରେ ଏ ସଂଘ ଲଢ଼େଇ କରିବ।
ତ କ'ଣ ସମସ୍ୟା ଦେଖୁଛନ୍ତି ସୁକିନ୍ଦାରେ, ଯେଉଁଟାକି ଆପଣ ଆଗାମୀ ଲଢ଼େଇର ମୁଖ୍ୟ ଲକ୍ଷ୍ୟ ରହିବ?
ଦେଖନ୍ତୁ, ବିଭିନ୍ନ ସମସ୍ୟା ଅଛି। ବହୁତ ଲୋକ ସୁକିନ୍ଦାରେ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇନାହାନ୍ତି। ବହୁତ ଲୋକ ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ପାଇନାହାନ୍ତି। ବହୁତ ଲୋକ ଯେ ରାସନ କାର୍ଡ଼ ପାଇନାହାନ୍ତି। ବହୁତ ଲୋକ ଜମି ପଟ୍ଟା ପାଇନାହାନ୍ତି ସୁକିନ୍ଦାରେ। କିନ୍ତୁ ତାଙ୍କ ପାଇଁ ଆମେ କାର୍ଯ୍ୟ କରିବୁ। ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ନେଇକି ଆମେ କାମ କରିବୁ ବୋଲି ନିଷ୍ପତ୍ତି କରିଛୁ।
ତ ଗୋଟେ ଜିନିଷ ଆମେ ଦେଖିଥିଲୁ, ବିଗତ ଦିନରେ ଆପଣ ଗୋଟେ ବିଜୁ ଜନତା ଦଳ ଥିଲେ ଏବଂ କ'ଣ ଅସୁବିଧା ରହୁଛି ଯେଉଁଥିପାଇଁ କି ଆପଣ ଏ ଲଢ଼େଇ ଜାଣିଛନ୍ତି ବିଧାୟକ ବିରୁଦ୍ଧରେ ରହୁଛି, କ'ଣ କହିବେ?
ନାଇଁ, ମୁଁ କାହା ବିରୁଦ୍ଧରେ ଲଢ଼େଇ କରୁନାହିଁ, ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛି। ଏଠି ବିଧାୟକଙ୍କର ପ୍ରଶ୍ନ ଆସୁନାହିଁ କି ଏଠି କାହାର ପ୍ରଶ୍ନ ଆସୁନାହିଁ। ଯିଏ ଅନ୍ୟାୟ କରିବ, ଆମେ ତା ବିରୁଦ୍ଧରେ ଲଢ଼େଇ କରିବୁ।